ସରକାର ତ MDM ଦେଉନାହାନ୍ତି, ଆମ ସାର୍ ଆଉ କେଉଁଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯେଉଁ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା। ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି। ସେ ସ୍କୁଲ ବହୁତ ଦୂର ହେଉଛି, NH ପାର ହେଇକି ଯାଇତେ ପଡ଼ିବ, 2ଟା ମାର୍କେଟ ପାର ହେଇକି ଯାଇତେ ପଡ଼ିବ। ଏତେ ଦୂରକୁ ଆମେ ଯାଇପାରିବୁନି। ଆଉ ଆମକୁ ବି ଯେଉଁ ଆମ ବସ୍ତା ବିଓ ସୁଧାଂଶୁ ଶେଖର ଜେନା, ସେ କହିଛନ୍ତି କି TC ନେଇକି ଆମେ ଅଲଗା ସ୍କୁଲକୁ ଯିବା ପାଇଁ। ଯେ ସ୍କୁଲକୁ ବି ଆମକୁ ପଠାଯାଉଛି, ସେ ସ୍କୁଲ ବହୁତ ଦୂର ହେଉଛି। ନୂଆ ସରକାର, ତା ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ଆମ ସ୍କୁଲକୁ ଟିଚର ଦିଅନ୍ତୁ। ସେ ପୁରୁଣା ଟିଚର ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି, ଆମେ ବି ପଢ଼ିବାକୁ ଆସୁଛୁ। ଆଉ ଚାଉଳ ନଦେଲେ ଆମେ ହେଉଛୁ ଘରୁ ଭୁଜା ଆଣିକି ନିଜେ ଖାଇବୁ, ଭୁଜା ପିଆଜ ଆଣିକି ଖାଇବୁ, ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ।
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି। ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ଇଏ। ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ? ହଁ, ଛୁଆ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଅଛନ୍ତି ନା। ରିଟାୟାର୍ଡ଼ କରିବା କଥା ଥିଲା ତାଙ୍କର, ରିଟାୟାର୍ଡ଼ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ମାନେ ଆସିକି ପାଠ ପଢ଼ାଉଛନ୍ତି। ଦୁଇ 5, 4-5 କିଲୋମିଟର ହେବ ଆମକୁ ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ମୋର ଦାବି ହେଉଛି, ସରକାର କତିରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ରିଟାୟାର୍ଡ଼ ହେଡ଼ମାଷ୍ଟର ରିଟାୟାର୍ଡ଼ କରିଥିଲି 29 ଫେବୃଆରୀ 2024ରେ। ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ଆଉ ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହିତ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଜି ମାନବ ଅଧିକାର ଦିବସ, ପିଲା ଆମର ଯଦି ଭୋକିଲା ରହିଲେ, ୟାଠୁ ବଡ଼ କଥା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ହେବ ବୋଲି ଆମେ ରଖିଛୁ ସେ କଥା। ତେଣୁ ମୋର କହିବା କଥା ହେଉଛି, ମାନବାଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବାଧିକାରକୁ ଆମେ ନିବେଦନ, କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ। ଏହା ମୁଁ ପ୍ରଧାନ ଶିକ୍ଷା ହିସାବରେ ଦାବି କରୁଛି। ପିଲାଙ୍କୁ ଚିଠି ଦେଇଛନ୍ତି ଅନ୍ୟତ୍ର ବିଭାଗ, ସେଟା ଯଦି ତାଙ୍କର ସେମିତି ଅଛି ପ୍ରୋଭିଜନ୍, ସେମାନେ ଷ୍ଟ୍ରିକ୍ଟଲି ମନା କରୁନାହାନ୍ତି। ସେ କାହିଁକି TC ଦେବାକୁ ଅନ୍ୟତ୍ର କହୁଛନ୍ତି? ସେ TC ଦେଲେ ପିଲା ଯିବେ କେଉଁଠି ଅଧା ସମୟରେ? ବର୍ତ୍ତମାନ ଆହୁରି 4 ମାସ ହୋଇଛି ପିଲାଙ୍କର ପାଠପଢ଼ା। ଆମେ ତେଣୁ ବାଧ୍ୟ ହୋଇ ଦୁଇ ଶିକ୍ଷକ ପୁଣି ସେମାନଙ୍କୁ ପିଲାଙ୍କ ପାଠପଢ଼ା ଚାଲୁ ରଖିଛୁ ଏବଂ ଚାଲୁ ଶେଷ ପର୍ଯ୍ୟନ୍ତ ରଖିବୁ, ଯେପର୍ଯ୍ୟନ୍ତ କୋର୍ଟ ଆମକୁ କିଛି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ନ ଦେଇଛି।